ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କଠୁ ମୁଁ କହିନେଉଛି ସରି। ଇଏ ହେଉଛି ଅଁଳା ନବମୀ ଦିନ ବ୍ଲଗ୍, କିନ୍ତୁ ମୋର ଏଇଟା ସୋମବାର ଯିବା କଥା। ଆଉ ଯେହେତୁ ସୋମବାର 10 ଇଏ ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଲାଣି ଆସି 11ଟା। ଆଉ ଆଜି ହେଲା ଅଁଳା ନବମୀ। ଅଁଳା ନବମୀ ଆଉ ଆଜି ତ ଆଜିଠୁ ଜାଣ ପିଆଜ ରସୁଣ ଛାଡ଼େ। ଆମେ ତ ମାସକ ଯାକ ପିଆଜ ରସୁଣ ଆମେ କରୁ ଖାଉ ଫଳ କାଟୁଛି। ଆଉ ମାସକ ଯାକ ତ ଖାଉ, ମାସକ ଯାକ ତ ଛୁଆମାନେ ରହିପାରିବେନି। ତ 5 ଦିନ ଯାକ ଏଇନାକେ 6 ଦିନ ଯାକ ଏଇନା ପିଆଜ ରସୁଣ ବନ୍ଦ। ତ ଆଜି ପିଲାଙ୍କର ମାନେ ଜିନୁ କହିଲା, ଆଦି କହିଲା ଆଜି ଭେଜ୍ ବିରିୟାନୀ। ଅନୁଜ କ'ଣ ଖାଇବୁନୁ? ମତେ ଅନୁଜ କାହିଁ କହୁଛୁ? ତ ଭେଜ୍ ବିରିୟାନୀ ହେବ, ସେଥିପାଇଁ ଜିନୁକୁ ମୁଁ ଦାୟିତ୍ୱ ଦେଇଛି। ମୁଁ କହିଲି ଟିକେ କଟାକଟି କରିଦେ, ମୁଁ ସେପଟେ ସବୁ ଭେଜିଟେବୁଲ୍ ଗୁଡ଼ା ସବୁ ଭଜାଭଜି କରିଦେଇ ଆଉ ସେପଟେ ବସେଇ ନେଇଛି ଅରୁଆ ଭାତଟା। ଯେଉଁ ଚାଉଳଟା ମାନେ ସେଇଟା ବିରିୟାନୀ ନୁହଁ, ବିରିୟାନୀ ଚାଉଳଟା ନୁହଁ, ନର୍ମାଲ୍ ଯେଉଁ ଚାଉଳଟା ମୁଁ ଆଣିକି ରୋଷେଇ ଘରେ ସେଗୁଡ଼ା ଥିଲା ବସେଇ ନେଇଛି। ଜିନୁଟି ପନିର ଆଉ ଏଗୁଡ଼ା ସବୁ କଟାକଟି କରୁଛି। ପରିବା ବିନ୍ସ ଗାଜର କାଟି ସାରିଲାଣି, ଆଳୁ କାଟି ସାରିଲାଣି, ଆଉ ବିଟ୍ ରୁଟ୍ଟା କାଟୁଛି। ସେପଟେ ମୁଁ ଭଜା ବସେଇଛି। 11ଟା ଟାଇମ୍ ହେଇଗଲାଣି। ହେଲେ ବି ପିଆଜ ରସୁଣ ତ ପଡ଼ିବନି, ଖାଲି ଅଦା ଟିକେ ବଟା ହେଇକିରି ପଡ଼ିବ, ଦହି ଟିକେ ଦେବା ନା ଦେଇ କରିଦେବା ବିରିୟାନୀଟା। ପିଲାମାନଙ୍କର ଇଚ୍ଛା ଅଛି ଆଉ ଡିମାଣ୍ଡଟା କରିଦେବା। ଆଉ ତ ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ। ହଁ, ସୋମବାର ହେଇଗଲା ଦଶମୀ, ତ ଆଉ ତ ମୁଁ କିଛି ଦେଇପାରିଲିନି। ଆଉ କିଛି ମିନି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି, ଆଉ ଏ ବ୍ଲଗ୍ଟା ରହିଗଲା। ଏତିକି ହେଉଛି କଥା। ଆଉ ଘରେ ଯେଉଁ ସାମଗ୍ରୀ ଥିଲା ମୋର, ଆଉ କିଛି କିଛି ମୁଁ ଆଣିଥିଲି, ସେଇଥିରେ ହିଁ ଛୁଆମାନଙ୍କ ପାଇଁ ଆଜି ଗୋଟେ ବିରିୟାନୀଟା ପ୍ରସ୍ତୁତ କରୁଛି। କାହିଁକିନା ଏମାନଙ୍କର ଡିମାଣ୍ଡ ଥିଲା ଟିକେ ଭେଜ୍ ବିରିୟାନୀ। ବିନା ପିଆଜ ରସୁଣର ତ ହେଉଛି, ତାପରେ ନନଭେଜ୍ ତ ମୋର ବନ୍ଦ ହେଇଯାଇଛି, କିନ୍ତୁ ଏମାନଙ୍କର ଚାଲିଛି। ଶାଗ ବିଡ଼ାକୁ 10 ଟଙ୍କା, ମୁଁ 3 ବିଡ଼ା ଆଣିଛି 30 ଟଙ୍କା ଦେଇକିରି ସବୁ ଆଣିଥିଲି। ଏମିତି ସବୁ ପଡ଼ିଛି ଏଠି। ତ ଭାତଟା ଏପଟେ ବସିଛି, ଆଉ ଏଗୁଡ଼ାକ ଏଠି ଭାଜି ଦେଇଛି। ଏଇଥିରେ ସବୁ ହିଁ ରଖିବି। ପିଇବୁ? ନଉଛି ନଉଛି। ହଜବେଣ୍ଡ ଛୁଟି ଆସିଥିଲେ ଯେତେବେଳେ 15 ଦିନ ରହିଲେ, ତାଙ୍କ ପାଇଁ ତ ନନଭେଜ୍ ଆସୁଥିଲା, ସେମାନେ ସବୁ ମଜା ବାଡ଼େଇକିରି ଖାଉଥିଲେ। ତ ଆଉ ତ ସେ ଛୁଟି ଯେମିତି ସରିଲା, ସେ ଗଲେ, ମୁଁ ଆଉ ନନଭେଜ୍ ବିଲକୁଲ ଆଣିଲିନି। ଆଉ ତାଙ୍କୁ ମନା କରିପାରିଲିନି, କ'ଣ ତାଙ୍କ କମ୍ପାନୀରେ ବି ପ୍ରାୟ ନନଭେଜ୍ ସେ ଖାଇପାରନ୍ତିନି, ସେଥିପାଇଁ ମୁଁ ବି ମନା କରିପାରିଲିନି। ତ ସେଥିପାଇଁ ମୁଁ କହିଲି ନାହିଁ, ସେ ଯଦି ଖାଇବାକୁ କହୁଛନ୍ତି ଖାଆନ୍ତୁ, ମୁଁ ମୋର ଯାହା ଯେମିତି ହିଁ ଆଡ଼ଜଷ୍ଟ କଲି। ଗଲା 15 ଦିନ କଟିଗଲା, ଆଉ ପିଲାଙ୍କର ମୁଁ ବନ୍ଦ କରିଦେଲି। ତ ଆଣିଲିନି। ଆଜି ଛୁଆମାନେ ଯେହେତୁ କହିଲେ ବିରିୟାନୀ ପାଇଁ, ସଣ୍ଡେ ହେଇଥିଲା, ତ ପୂଜାପୂଜି ସାରି ମୁଁ ଯାଇ ଆଣିଲା ବେଳକୁ ହେଇଗଲା ସେ 11ଟା ପାଖାପାଖି, 10:30 11ଟା ହେଇଗଲା। ତ ମୁଁ ଜଲ୍ଦି ଜଲ୍ଦିରେ ଆଇଲି। ଆଉ ତାପରେ ମୋର ବି ମନେ ନଥିଲା ବିରିୟାନୀ ଚାଉଳଟା ଆଣିବି। ବିରିୟାନୀ ପାଇଁ ଜିନିଷ ସବୁ ଆଣିଲି, କିନ୍ତୁ ବିରିୟାନୀ ଚାଉଳଟା ମେନ୍ ଜିନିଷଟା ହିଁ ଭୁଲିଗଲି। ତ କ'ଣ କରିବି ସେଇଠୁ ଜିନୁ କହିଲା, ମାମା କ'ଣ କରିବା, ଗୋଟେ କାମ କର, ଘରେ ଯେଉଁ ଚାଉଳ ଅଛି ସେଇଥିରେ ବନେଇ ଦେ, ଯାହାହେଲେ ତ ଆମେ ତ ଖାଇବା 3 ଜଣ। ମୁଁ କହିଲି ହଉ ଠିକ୍ ଅଛି। ଯାହି ହଉ କେତେ ଆଡ଼ଜଷ୍ଟମେଣ୍ଟ ପିଲା। ତ ମୁଁ ସେଇଠୁ ଘର ଚାଉଳରେ ହିଁ ପ୍ରସ୍ତୁତ କରିଦେଲି। ତ ମୋର ବିରିୟାନୀ ରେଡ଼ି ହେଇଗଲା। ଆଉ ତାପରେ ଏବେ ଖାଇବା ପିଇବା ଭଲ, ମାନେ ଭଲ ଖାଇବାଟା ତ ହେଲେ ପିଲାମାନଙ୍କୁ ଭୋକ କରିବ। ଏଇଟା ହେଉଛି ପୁରା ସବୁ ଛୁଆ, ମୋ ଛୁଆ ନୁହଁ, ସବୁ ଛୁଆ ବି ସେଇଆ। ତ ସେମାନଙ୍କୁ ଭୋକ ଆସିଗଲାଣି, ସେଠୁ କ'ଣ କରିବି, ଏମିତି ଜଲ୍ଦି ଜଲ୍ଦିରେ ତାକୁ ସେଠୁ ପ୍ରସ୍ତୁତ କରିଦେଲି। ସେଇଠୁ ଟିକେ ଫ୍ରୁଟ୍ କଲର୍ ଥିଲା, ଆଉ ମୁଁ କହିଲି ଫ୍ରୁଟ୍ କଲର୍ ଟିକେ ଦେଲେ କଲର୍ଟା ଟିକେ ଭଲ ଦେଖାଯିବ। ଅବଶ୍ୟ ଏଗୁଡ଼ାକ କେମିକାଲ୍ ଗୁଡ଼ାକ ଭଲ ନୁହଁ, କିନ୍ତୁ ଟିକେ ମାନେ ଆଖିକି ଭଲ ଦେଖାଯିବା ପାଇଁ ମୁଁ ସେଥିପାଇଁ ଟିକେ ଫ୍ରୁଟ୍ କଲର୍ ଦେଲି। ତ ଟିକେ ଫ୍ରୁଟ୍ କଲର୍ ଦେଲି, ତା ଦେହରେ ପାଣି ଟିକେ ମୁଁ ମିଶାଇ ଦେଇଥିଲି, ମୋର ହେଇଯାଇଥିଲା। ତେଣୁ ଖାଇବା ପାଇଁ ଆଦିକି ଅଲରେଡ଼ି ଦେଇସାରିଥିଲି। ତାପରେ ଆମେ ନେଇଗଲୁ ଜିନୁର ମୋର ଖାଇବା ପାଇଁ। ଆଉ କିଛି କରିନଥିଲି, କେବଳ କରିଥିଲି ଭେଜ୍ ବିରିୟାନୀ ଆଉ ରାଇତା। ତ ଏଇଠି ଖାଉଛୁ, ଟିଭି ଦେଖୁଛୁ। ଆଉ ଜିନୁ ତାର, ଆଦି ତାର କହୁଛି ମାମା, ଆଦି ତାର ଅଧଘଣ୍ଟା ପୂର୍ବରୁ ଖାଇସାରିଥିଲା। ସେଇଠୁ ଆଦି କହୁଛି, ମାମା ମୁଁ ବି ତୋ ସାଙ୍ଗରେ ଆଉ ଟିକେ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ଯେତେ ଖାଇଲେ ବି ଛୁଆ ମାଆମାନଙ୍କ ହାତରେ ଟିକେ ନ ଖାଇଲେ ତାଙ୍କ ମନ ଶାନ୍ତି ନାହିଁ। ତ ମୁଁ କହିଲି ହଉ ତୁ ଖାଇବୁ ନା ମାମା ଭଲ ଲାଗୁଛି ଟିକେ? ହଁ। ମୁଁ କହିଲି ହଁ, ତୋତେ ଭଲ ଲାଗିଲା ନା ନାଇଁ? ମୋତେ ବଢ଼ିଆ ଲାଗିଲା। ମୁଁ କହିଲି ହଉ ଭଲ ଲାଗିଲା ତ ଖାଇବୁ, ଆଉ ଆସେ। ଆଉ ସେଇଠୁ ସିଏ ତାର ଧୋଇ ନେଇ ନେଇ ଆସିଲା, ସେଇଠୁ ମୋ ସାଙ୍ଗରେ ଫେରେ ଖାଇବ ବୋଲି। ସାଙ୍ଗମାନେ, ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନେଇଥିଲେ।